ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 20 ମେ ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, କୋଭିଡ ସୁପରିଚାଳନା ପାଇଁ ଆଶାକର୍ମୀଙ୍କୁ ମିଳିବ 10,000 ଟଙ୍କା। ଆସନ୍ତା 24 ତାରିଖରୁ ଆଶାକର୍ମୀମାନେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସର୍ଭେ କରିବାର କାର୍ଯ୍ୟ ଥିବାରୁ ତା ପୂର୍ବରୁ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏହି ଅର୍ଥକୁ ଆଶାକର୍ମୀମାନେ ନିଜ ହିସାବରେ ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଆଧାରରେ ଆଶାକର୍ମୀଙ୍କୁ ଏହି 10,000 ଟଙ୍କା ପ୍ରୋତ୍ସାହନ ରାଶି ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗତକାଲି ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖି ଆଶାକର୍ମୀମାନଙ୍କୁ ଏକକାଳୀନ ସହାୟତା ବାବଦରେ 10,000 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ବସ୍ତିରେ ସୁଚାରୁ ରୂପେ କୋଭିଡ ପରିଚାଳନା ଏବଂ ଅଣ କୋଭିଡ ଜନିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଏହା ଆଶାକର୍ମୀମାନଙ୍କୁ ପ୍ରୋତ୍ସାହିତ କରିବ। ନମ୍ବର 2, ଆସୁଛି ବାତ୍ୟା। 25ରୁ ଓଡ଼ିଶାରେ ବର୍ଷା। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ମେ 26 ତାରିଖରେ ଏହା ଉପକୂଳ ଆଡ଼େ ମୁହାଁଇବ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଏହା ଉପକୂଳ ଛୁଇଁବ ବୋଲି ଅନୁମାନ କରାଯାଉଛି। ତେବେ କେଉଁଠି ଏହା ଉପକୂଳ ଛୁଇଁବ, ଏହାକୁ କହିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। 22 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଘନୀଭୂତ ହୋଇ 72 ଘଣ୍ଟା ପରେ ବାତ୍ୟାର ରୂପ ନେବ। 25 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ ଲଘୁଚାପ କ୍ଷେତ୍ର। ବର୍ତ୍ତମାନର ଆକଳନ ଅନୁଯାୟୀ 26 ତାରିଖ ସକାଳେ ଏହା ଉପକୂଳ ଆଡ଼େ ମୁହାଁଇବ। ତେବେ କେଉଁଠି ଉପକୂଳ ଛୁଇଁବ, ଏବେଠାରୁ କହିବା ସମ୍ଭବ ନୁହେଁ। ଅନ୍ୟପକ୍ଷରେ ଓଡ଼ିଶା ଉପରେ ଏହି ବାତ୍ୟାର ପ୍ରଭାବ ନିଶ୍ଚିତ ପଡ଼ିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ସେ କହିଛନ୍ତି, ଏହାର ପ୍ରଭାବ 25 ତାରିଖ ସନ୍ଧ୍ୟାରୁ ଓଡ଼ିଶା ଉପକୂଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରୂପରେ ଆରମ୍ଭ ହୋଇପାରେ। ନମ୍ବର 3, କରୋନା ସଂକ୍ରମଣ ଭୟ, 27 ଯାଏଁ ହାଇକୋର୍ଟ ବନ୍ଦ। ସପ୍ତାହକ ପାଇଁ ବନ୍ଦ ରହିବ ହାଇକୋର୍ଟ। ଆଜିଠାରୁ 27 ତାରିଖ ଯାଏଁ ହାଇକୋର୍ଟ ବନ୍ଦ ରହିବ। କରୋନା ସଂକ୍ରମଣକୁ ଦେଖି ହାଇକୋର୍ଟ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ହାଇକୋର୍ଟର କିଛି କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ସମୟରେ ଜରୁରୀ ମାମଲା ଶୁଣାଣି ହେବ। ରେଜିଷ୍ଟ୍ରାର ଜୁଡ଼ିସିଆଲଙ୍କ ନିକଟରେ ପୂର୍ବରୁ ଧାର୍ଯ୍ୟ ମାମଲା ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶ ଅନୁସାରେ ଶୁଣାଣି ହେବ। 28 ତାରିଖ ପରେ କୋର୍ଟ ଖୋଲିଲେ ସରକାରଙ୍କ ଲକଡାଉନ ଅନୁଯାୟୀ କୋଭିଡ କଟକଣାରେ କୋର୍ଟ କାର୍ଯ୍ୟ ଚାଲିବ। ହାଇକୋର୍ଟରେ କିଛି ଆକ୍ରାନ୍ତ ଚିହ୍ନଟ ହେବା ପରେ ସପ୍ତାହକ ପାଇଁ ହାଇକୋର୍ଟକୁ ସଟ୍ଡାଉନ୍ କରାଯାଇଛି। ନମ୍ବର 4, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ମାର୍କ ଅପଲୋଡ୍ 24ରୁ। ଆସନ୍ତା 24 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ମାର୍କ ଅପଲୋଡ୍ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ପ୍ରଦତ୍ତ ଅନଲାଇନ୍ ଲିଙ୍କରେ କରାଯିବ। ମାର୍କ ଅପଲୋଡ୍ ପାଇଁ ବୋର୍ଡ ଅନଲାଇନ୍ ଲିଙ୍କ ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ। ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ ନିଜ ସ୍କୁଲ ସହିତ ସଂଶ୍ଳିଷ୍ଟ ସ୍କୁଲମାନଙ୍କ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ୍ କରିବେ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ନବମ ଶ୍ରେଣୀର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ସମେତ ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପ୍ରାକ୍ଟିସ୍ ପରୀକ୍ଷାର ବ୍ୟକ୍ତିଗତ ବିଷୟର ସର୍ବାଧିକ ନମ୍ବରଟିକୁ ଅପଲୋଡ୍ କରିବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଡିଏପି ସାର ଉପରେ ସବସିଡି ପରିମାଣ ବସ୍ତା ପିଛା 1200 ଟଙ୍କାକୁ ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଡିଏପି ସାର ବସ୍ତା ପିଛା ସବସିଡି ପରିମାଣକୁ 500 ଟଙ୍କା ପରିବର୍ତ୍ତେ 1200 ଟଙ୍କାକୁ ବୃଦ୍ଧି କରିଛନ୍ତି। ଫଳରେ ସବସିଡି ପରିମାଣରେ 14% ବୃଦ୍ଧି ହୋଇଛି। ସାର ଦର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେଣୁ ଆନ୍ତର୍ଜାତୀୟ ବଜାରରେ ଡିଏପି ମୂଲ୍ୟ ବୃଦ୍ଧି ସତ୍ତ୍ୱେ ଏହା ଭାରତରେ ପୁରୁଣା ଦରରେ ବସ୍ତା ପିଛା 1200 ଟଙ୍କାରେ ବିକ୍ରି ହେବ। ଏହି ଦର ବୃଦ୍ଧିର ସମସ୍ତ ବ୍ୟୟଭାର କେନ୍ଦ୍ର ସରକାର ବହନ କରିବେ। ଏକକାଳୀନ ବସ୍ତା ପିଛା ଏତେ ପରିମାଣର ସବସିଡି ପୂର୍ବରୁ କେବେ ବୃଦ୍ଧି କରାଯାଇନଥିଲା। ଗତବର୍ଷ ଡିଏପିର ବାସ୍ତବ ଦର ଗୋଟିଏ ବସ୍ତା ପିଛା 1700 ଟଙ୍କା ଥିଲା। ଏଥିରେ କେନ୍ଦ୍ର ସରକାର ଗୋଟିଏ ବସ୍ତା ପିଛା 500 ଟଙ୍କାର ସବସିଡି ଦେଉଥିଲେ। ନମ୍ବର 6, ମେ 31 ପର୍ଯ୍ୟନ୍ତ ବନ୍ଦ ରହିବ ସୂର୍ଯ୍ୟ ମନ୍ଦିର। ମହାମାରୀ କରୋନାର ଭୟାବହତାକୁ ଦେଖି ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପର୍ଯ୍ୟଟକଙ୍କ ପରିଦର୍ଶନ ଉପରେ ରୋକ ଲଗାଯାଇଥିଲା। ମହାମାରୀ କରୋନା ଆରମ୍ଭ ପରେ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ମାତ୍ର କରୋନାର ପ୍ରକୋପ କମିବା ପରିବର୍ତ୍ତେ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ଏହାକୁ ଦେଖି ଏଏସ୍ଆଇ ପକ୍ଷରୁ ସୂର୍ଯ୍ୟ ମନ୍ଦିରକୁ ମେ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିବାର ଜଣାପଡ଼ିଛି। ନମ୍ବର 7, ପୁଣି ବାତିଲ ହେଲା ଏସିଆ କପ୍। କରୋନା ଭାଇରସର ପ୍ରଭାବ ଆଉ ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଉପରେ ପଡ଼ିଛି। ଜୁନ୍ ମାସରେ ଶ୍ରୀଲଙ୍କାରେ ହେବାକୁ ଥିବା ଏସିଆ କପ୍ କରୋନା ଭାଇରସ କାରଣରୁ ବାତିଲ କରିଦିଆଯାଇଛି। ଆୟୋଜକ ବୁଧବାର ଏହି ଘୋଷଣା କରିଛନ୍ତି। ଗତବର୍ଷ ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ଆୟୋଜନ ହେବାର ଥିଲା, କିନ୍ତୁ ସେତେବେଳେ ମଧ୍ୟ କରୋନା କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଶ୍ରୀଲଙ୍କା କ୍ରିକେଟ ବୋର୍ଡର ମୁଖ୍ୟ କାର୍ଯ୍ୟକାରୀ କହିଛନ୍ତି, କରୋନା ଭାଇରସକୁ ଦେଖି ବର୍ତ୍ତମାନ ଏସିଆ କପ୍ର ଆୟୋଜନ କରିବା ଉଚିତ ହେବନି। ହୁଏତ ଏହି ଟୁର୍ଣ୍ଣାମେଣ୍ଟ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ହୋଇନପାରେ, କାରଣ ସବୁ ଟିମ୍ ନିଜର କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରିସାରିଛନ୍ତି। ଲାଗୁଛି ଏସିଆ କପ୍ 2023 ବିଶ୍ୱକପ୍ ପରେ ଆୟୋଜିତ ହେବ ବୋଲି କହିଛନ୍ତି।
ନମ୍ବର 8, ଗଲୱାନ ଘାଟି ଉପରେ ପୁଣି ଆଖି ପକାଇଲାଣି ଚୀନ। ସୀମାରେ ବଙ୍କର ତିଆରି କରୁଛି। ପ୍ରାୟ ଏକ ବର୍ଷ ପରେ ଚୀନ ପୁନର୍ବାର ଗଲୱାନ ଘାଟି ଉପରେ ଆଖି ପକାଇଛି। ରିପୋର୍ଟ ମୁତାବକ, ଚୀନ ତାର ସୀମା ନିକଟରେ ସେନାଙ୍କ ସୁରକ୍ଷା ପାଇଁ ବଙ୍କର ପ୍ରସ୍ତୁତ କରୁଛି। କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଭାରତରେ ତାଣ୍ଡବ ରଚୁଥିବା ବେଳେ ଡ୍ରାଗନ ଏହାର ଫାଇଦା ଉଠାଇବା ଲକ୍ଷ୍ୟରେ ରହିଛି। ତେବେ ଭାରତୀୟ ସେନା ସତର୍କ ରହିବା ସହିତ ଚୀନର ସମସ୍ତ ଗତିବିଧି ଉପରେ ନଜର ରଖିଛନ୍ତି। ଗତବର୍ଷ ଜୁନରେ ଗଲୱାନ ଘାଟି ନିକଟରେ ଉଭୟ ଦେଶ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ଭାରତର 20 ଏବଂ ଚୀନର 40 ଜଣ ସୈନ୍ୟ ନିହତ ହୋଇଥିଲେ। ପରେ ବାରମ୍ବାର ବୈଠକ ବସିବା ପରେ ଉଭୟ ଦେଶ ନିଜ ନିଜ ଅଞ୍ଚଳକୁ ଫେରି ଆସିଥିଲେ। ନମ୍ବର 9, ଦି ଫ୍ୟାମିଲି ମ୍ୟାନ୍ 2ର ଟ୍ରେଲର ରିଲିଜ୍। ମନୋଜ ବାଜପେୟୀଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ବହୁ ପ୍ରତୀକ୍ଷିତ ମନୋଜ ବାଜପେୟୀଙ୍କ web series The Family Man 2 trailer release ଗତକାଲି ହୋଇଛି। ଏହାକୁ ନେଇ ଦର୍ଶକ ବେଶ୍ ଉତ୍ସାହର ସହିତ ଅପେକ୍ଷା କରୁଥିଲେ। ଆସନ୍ତା ଜୁନ୍ 4 ତାରିଖରେ ଆମାଜନ ପ୍ରାଇମ୍ ଭିଡ଼ିଓରେ ଏହି ୱେବ୍ ସିରିଜ୍ ମୁକ୍ତିଲାଭ କରିବ। ଏଥିରେ ମନୋଜ ବାଜପେୟୀଙ୍କ ସହିତ ସାମନ୍ଥାଙ୍କୁ ମଧ୍ୟ ଦେଖିବାକୁ ମିଳିବ। 2019ରେ ଫ୍ୟାମିଲି ମ୍ୟାନ୍ର ପ୍ରଥମ ସିଜନ୍ ମୁକ୍ତିଲାଭ କରିଥିଲା। ପ୍ରଥମ ସିଜନ୍ ରିଲିଜ୍ ହେବା ପରଠାରୁ ପ୍ରଶଂସକମାନେ ଦ୍ୱିତୀୟ ସିଜନ୍କୁ ବେଶ୍ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ନମ୍ବର 10, ପଣ୍ୟବାହୀ ପୋତ P305ରୁ 2 ଦିନ ପରେ ଉଦ୍ଧାର ହେଲା 14 ଜଣଙ୍କ ଶବ। ସାମୁଦ୍ରିକ ବାତ୍ୟା ତୌକତେ ପ୍ରଭାବ କାରଣରୁ ମୁମ୍ବାଇଠାରୁ ଆରବ ସାଗରରେ ପ୍ରାୟ 65 କିଲୋମିଟର ଦୂରରେ ଜଳରାଶିରେ ପଣ୍ୟବାହୀ ପୋତ P305 ବୁଡ଼ିଯିବାର 2 ଦିନ ପରେ 14 ଜଣଙ୍କ ଶବ ଉଦ୍ଧାର କରାଯାଇ ମୁମ୍ବାଇ ଡକୟାର୍ଡକୁ ଅଣାଯାଇଛି। ଏ ଘଟଣାରୁ ପ୍ରାୟ 185 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ବମ୍ବେ ହାଇ ନିକଟ ହୀରା ପ୍ଲାଟଫର୍ମରେ ମୁତୟନ ହୋଇଥିବା ଏହି ପୋତଟି 3 ଦିନ ହେବ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା କଥା ଜଣେ ବରିଷ୍ଠ ଅଧିକାରୀ କହିଥିଲେ। ନମ୍ବର 11, ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲା ରାଜସ୍ଥାନ। କରୋନା ମହାମାରୀରୁ ଆରୋଗ୍ୟ ହେବା ପରେ ଏବେ ଅଧିକାଂଶ ଆକ୍ରାନ୍ତ ବ୍ଲାକ୍ ଫଙ୍ଗସର ଶିକାର ହେଉଛନ୍ତି। ଦିନକୁ ଦିନ ଏହି ସଂଖ୍ୟା ବଢ଼ୁଛି। ତେଣୁ ବ୍ଲାକ୍ ଫଙ୍ଗସକୁ ରାଜସ୍ଥାନ ସରକାର ମହାମାରୀ ଭାବରେ ଘୋଷଣା କରିଛନ୍ତି। ପୂର୍ବରୁ ରାଜସ୍ଥାନ ସରକାର ଏହାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଗତକାଲି ରାଜ୍ୟର ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ବିଭାଗ ବିଜ୍ଞପ୍ତି ଜାରି କରି ବ୍ଲାକ୍ ଫଙ୍ଗସକୁ ମହାମାରୀ ତାଲିକାରେ ଯୋଡ଼ିଛି। ରାଜସ୍ଥାନ ପାଣ୍ଡେମିକ୍ ଆକ୍ଟ 2020ର ଧାରା 3 ଅନୁଯାୟୀ ସମଗ୍ର ରାଜ୍ୟରେ ବ୍ଲାକ୍ ଫଙ୍ଗସକୁ ମହାମାରୀ ଭାବରେ ସୂଚିତ କରିଛନ୍ତି ସରକାର। ନମ୍ବର 12, ଇଂଲଣ୍ଡ ହୋଇପାରେ ଆଇପିଏଲ୍ର ବଳକା ମ୍ୟାଚ୍। ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମେ 29 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛି। ଏ ବୈଠକରେ ଅନ୍ୟ ପ୍ରସଙ୍ଗ ସହିତ ଆଇପିଏଲ୍ର ବଳକା ମ୍ୟାଚ୍ କେଉଁଠାରେ ହେବ, ସେ ନେଇ ଆଲୋଚନା ହେବାକୁ ଅଛି। ମିଳିଥିବା ରିପୋର୍ଟ ଅନୁସାରେ ଟି20 ବିଶ୍ୱକପ୍ ପାଇଁ ବିସିସିଆଇ ୟୁଏଇକୁ ଷ୍ଟାଣ୍ଡ ବାଇ ରଖିଥିବା ବେଳେ ଆଇପିଏଲ୍କୁ ଇଂଲଣ୍ଡରେ ଆୟୋଜନ କରିବା ପାଇଁ ଚିନ୍ତା କରୁଛି। 2021 ସଂସ୍କରଣର 31 ମ୍ୟାଚ୍ ଏବେ ବି ଖେଳାଯିବାକୁ ଅଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରେ ଇଂଲଣ୍ଡ ଭାରତ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ଅଧିକାଂଶ ଖେଳାଳି ଇଂଲଣ୍ଡ ଆସିବାକୁ ରାଜି ଥିବାରୁ ଆଇପିଏଲ୍ ଆଶା ଉଜ୍ଜୀବିତ ହୋଇଛି। କରୋନା ସ୍ଥିତି ଯଦି ନିୟନ୍ତ୍ରଣକୁ ଆସିଯାଏ, ତାହେଲେ ଜୁନ୍ରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ନମ୍ବର 13, ସ୍ତନ୍ୟପାନ କରାଉଥିବା ମହିଳା ନେଇପାରିବେ କୋଭିଡ ଟିକା। କରୋନାରେ ସଂକ୍ରମିତ ହୋଇଥିଲେ ସୁସ୍ଥ ହେବାର 3 ମାସ ପରେ ଜଣେ ବ୍ୟକ୍ତି ଟିକା ନେଇପାରିବେ। ସେହିପରି ସ୍ତନ୍ୟପାନ କରାଉଥିବା ମହିଳାମାନେ ମଧ୍ୟ କୋଭିଡ ଟିକା ନେଇପାରିବେ। ବୁଧବାର ଟିକାକରଣ ନିୟମରେ ପରିବର୍ତ୍ତନ କରି ଏହି ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏଥିସହିତ ଯଦି ଜଣେ ବ୍ୟକ୍ତି ପ୍ରଥମ ଡୋଜ୍ ଟିକା ନେବା ପରେ କରୋନାରେ ସଂକ୍ରମିତ ହେଉଛନ୍ତି, ତେବେ ସେ ମଧ୍ୟ 3 ମାସ ପରେ ଦ୍ୱିତୀୟ ଡୋଜ୍ ଟିକା ଗ୍ରହଣ କରିପାରିବେ। ସେହିପରି ଯେଉଁ କୋଭିଡ ଆକ୍ରାନ୍ତ ପ୍ଲାଜମା ଥେରାପିରେ ଭଲ ହୋଇଥିବେ, ସେ ହସ୍ପିଟାଲରୁ ଡିସଚାର୍ଜ ହେବାର 3 ମାସ ପରେ ଟିକା ନେଇପାରିବେ। ସେହିପରି ଯଦି ଜଣେ କରୋନା ରୋଗୀ ଗୁରୁତର ହେବା ପରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ସେ ସୁସ୍ଥ ହେବାର 4ରୁ 8 ସପ୍ତାହ ପରେ କରୋନା ଟିକା ନେଇପାରିବେ ବୋଲି କୁହାଯାଇଛି। ନମ୍ବର 14, କରୋନାକୁ ହରାଇଲା ନୂଆପଡ଼ାର 26 ଦିନର ଶିଶୁ। ମହାମାରୀ କରୋନାରେ ଅନେକ ନିଜ ଜୀବନକୁ ହରାଇଛନ୍ତି, କିନ୍ତୁ କରୋନା ସହିତ 7 ଦିନ ଯୁଦ୍ଧ କରି ବିଜୟୀ ହୋଇଛି ଜଣେ 26 ଦିନର ଶିଶୁ। ନୂଆପଡ଼ା ସଦର ବ୍ଲକ ବୀରମାଲ ପଞ୍ଚାୟତର ଭାଲୁକୋନା ଗାଁର ଜଣେ 26 ଦିନର ଶିଶୁ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କୁ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟକୁ ପରିବାର ଲୋକ ଆଣିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବରୁ ଉକ୍ତ ଶିଶୁର କରୋନା ଟେଷ୍ଟ କରାଯାଇଥିଲା। କରୋନା ଟେଷ୍ଟରେ ଶିଶୁଟି କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ଗତ 12 ତାରିଖ ଦିନ ତାକୁ ଶିଶୁ ୱାର୍ଡର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନଙ୍କ ଉପଯୁକ୍ତ ଚିକିତ୍ସା ପରେ ଶିଶୁଟି ସୁସ୍ଥ ହୋଇ 18 ତାରିଖ ଦିନ ଘରକୁ ଫେରିଯାଇଛି। ଶିଶୁ ସୁସ୍ଥ ହେବା ନୂଆପଡ଼ା ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 15, ଡ୍ରାଇଭ୍ ଇନ୍ ଟିକାକରଣକୁ ମନା। ଡ୍ରାଇଭ୍ ଇନ୍ ଏବଂ ଘରେ ପହଞ୍ଚି ଟିକାକରଣକୁ ମନା କଲେ ସରକାର। ଏନେଇ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ସ୍ୱାସ୍ଥ୍ୟ ଏସିଏସ୍ ପ୍ରଦୀପ ମହାପାତ୍ର ଚିଠି କରିଛନ୍ତି। ଭାରତ ସରକାରଙ୍କ ଗାଇଡଲାଇନ୍ ଏପରି ବ୍ୟବସ୍ଥା ନଥିବା କହିଛନ୍ତି ସ୍ୱାସ୍ଥ୍ୟ ଏସିଏସ୍। ଯଥେଷ୍ଟ ୱେଟିଂ ଏରିଆ, ପର୍ଯ୍ୟବେକ୍ଷଣ ଗୃହ ଥିବା ଜାଗାରେ ଟିକା ଦେବାର ନିୟମ ରହିଛି। ଟିକା ନେବା ପରେ ଗ୍ରହୀତାଙ୍କୁ 30 ମିନିଟ୍ ଅବଜରଭେସନ ନିୟମ ଅଛି। ଡ୍ରାଇଭ୍ ଇନ୍ ଏବଂ ଡୋର୍ ଷ୍ଟେପ୍ରେ ଏସବୁ ପାଳନ ହେବା କଷ୍ଟକର। ଏସବୁ ଦ୍ୱାରା ଅଧିକ ମାତ୍ରାରେ ଟିକା ଅପଚୟ ହେବା ସମ୍ଭାବନା ରହିଛି। ତେଣୁ ଏସବୁ ବ୍ୟବସ୍ଥା ବନ୍ଦ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ଦେଖିବା ପରବର୍ତ୍ତୀ ଖବର, ପିକ୍ ସ୍ଥିତି ଆଡ଼କୁ ମୁହାଁଉଛି ଓଡ଼ିଶା। ଆଗାମୀ 7ରୁ 10 ଦିନ ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ରାଜ୍ୟରେ ବର୍ତ୍ତମାନ ଲକଡାଉନର ସ୍ଥିତି ରହିଛି, ତେଣୁ କରୋନା ସଂକ୍ରମଣ କ୍ଷେତ୍ରରେ ସମାନ୍ତରାଳ ସ୍ଥିତିରେ ରହିଛି ଓଡ଼ିଶା। ଆସନ୍ତା 7ରୁ 10 ଦିନ ଭିତରେ କୋଭିଡ ପରିସଂଖ୍ୟାନ ଶୀର୍ଷକୁ ଛୁଇଁ କ୍ରମାନ୍ୱୟରେ ହ୍ରାସ ପାଇବ। ଏନେଇ ଆଶା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର। ବର୍ତ୍ତମାନ ସବୁଠାରୁ ବଡ଼ କଥା, ଓଡ଼ିଶାରେ ସଂକ୍ରମଣ ହାର 20% ତଳକୁ ଆସିଛି। ଏହା ଏକ ବଡ଼ ଉପଲବ୍ଧି। ଲକଡାଉନ ପାଇଁ ରାଜ୍ୟରେ ସଂକ୍ରମଣ ଫ୍ଲାଟ୍ ସ୍ଥିତିରେ ଅଛି। ନଚେତ୍ ଏବେ 20ରୁ 25 ହଜାର ଦୈନିକ ସଂକ୍ରମଣ ବାହାରିଥାନ୍ତା ବୋଲି ସେ କହିଛନ୍ତି।
ଦେଖିବା ଶେଷ ଖବର। ଲକଡାଉନରେ ନିୟମିତ ମୋ ବସ୍ ସେବା ବନ୍ଦ ରହିବ, କେବଳ ଗୋଟିଏ ରୁଟ୍ରେ ଚାଲିବ। ପୁରା ରାଜ୍ୟରେ ଲକଡାଉନ ଅବଧିକୁ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ବର୍ଦ୍ଧିତ ଲକଡାଉନରେ ସାଧାରଣ ପରିବହନ ଯେପରି ବସ୍ ଚଳାଚଳ ବନ୍ଦ ରହିବ। ଏହି କ୍ରମରେ ମୋ ବସ୍ର ନିୟମିତ ସେବା ମଧ୍ୟ ବନ୍ଦ ରହିବ। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ ବିଜ୍ଞପ୍ତି ଜାରି କରି କୁହାଯାଇଛି ଯେ ବର୍ଦ୍ଧିତ ଲକଡାଉନରେ ମୋ ବସ୍ର ନିୟମିତ ସେବା ବନ୍ଦ ରହିବ। ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ମୋ ବସ୍ର ନିୟମିତ ସେବା ବନ୍ଦ ରହିବ ବୋଲି ଏଥିରେ କୁହାଯାଇଛି। ତେବେ ରେଳ ଷ୍ଟେସନରୁ କଟକ ଏବଂ ଖୋର୍ଦ୍ଧାକୁ ମୋ ବସ୍ ଚାଲିବ। ସେହିପରି ବିମାନ ବନ୍ଦରରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ସଟଲ ସର୍ଭିସ ଜାରି ରହିବ ବୋଲି କ୍ରୁଡ୍ ପକ୍ଷରୁ କୁହାଯାଇଛି।